ମୋ ନାଁ ଶ୍ରୀ ଅନିରୁଦ୍ଧ ପୃଷ୍ଟି, ମୁଁ ଅଧୀକ୍ଷଣ ଯନ୍ତ୍ରୀ ଅଛି, ଜମ୍ଭୀରା କେନାଲ ବିଭାଜନ, ମୋରଡ଼ା।
ସାର୍, ଆଜି ଯେଉଁ ସମାବେଶ ହେଲା, ମୁଖ୍ୟ ଲକ୍ଷ୍ୟ ବିଷୟ
ଆଜି ଆମର ପାଣି ପଞ୍ଚାୟତ ପକ୍ଷ ପାଳନ 2023ରେ ଆମର ବିଭାଜନ ସ୍ତରୀୟ ସମାବେଶ ହେଇଥିଲା। ଆଉ ସେଥିରେ ବିଭିନ୍ନ ପାଣି ପଞ୍ଚାୟତରୁ କର୍ମକର୍ତ୍ତା ଏବଂ ଚାଷୀ ଭାଇ, ମିଡ଼ିଆ ବନ୍ଧୁ ଏବଂ ଅନ୍ୟାନ୍ୟ PRI members ଏସବୁ ଯୋଗଦାନ କରିଥିଲେ ଏବଂ ସଭାଟି ବହୁତ ସୁରୁଖୁରୁରେ ସମାପନ ହେଇଛି ଏବେ।
ଆଗାମୀ ଦିନରେ ଏଇ ପାଣି ପଞ୍ଚାୟତ ଗଠନରେ ଚାଷୀମାନେ କିଭଳି ଭାବେ ଉପକୃତ ହୋଇପାରିବେ, ଆପଣଙ୍କର ଟିକେ
ନିଶ୍ଚିତ ଭାବରେ ସେଇଥିପାଇଁ ଇଏ ଗୋଟେ ସରକାରଙ୍କର ସଚେତନତା ପ୍ରକ୍ରିୟା। ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପାଣି ପଞ୍ଚାୟତର କେମିତି ଉନ୍ନତି ହେବ, ପାଣି ପଞ୍ଚାୟତର ଗଠନ କେମିତି ହେବ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ ଲୋକମାନେ କେମିତି ପାଣି ପାଇବେ ଏବଂ ଅର୍ଥକାରୀ ଫସଲ କେମିତି କରିପାରିବେ, ସେ ଦିଗରେ ଶିକ୍ଷା ଦିଆଯାଉଛି। ଏବଂ ବିଭିନ୍ନ ପ୍ରକାର ଏବେ ଯେଉଁ ଆଲୋଚନା ହେଲା, ସେ ମଧ୍ୟରେ ଚାଷୀ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଆମେ କ୍ଷେତ୍ରକୁ ମଧ୍ୟ ଯାଇ ତାଙ୍କୁ ସେ ବାବଦରେ ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସମସ୍ତଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ଏ ଚେଷ୍ଟା ଅବ୍ୟାହତ ରହିବ।
ଧନ୍ୟବାଦ।
ସବିନୟ ଅନୁରୋଧ, ସମସ୍ତେ ଏକ ସାଙ୍ଗରେ ଆମ ସହିତ ଆଜି ଯେଉଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାହେଇଛି ତାକୁ ଉପଭୋଗ କରି ଉପସ୍ଥିତ ପଞ୍ଚାୟତ ଆମର ଯେଉଁ ରହିଛି ପାଣି ପଞ୍ଚାୟତର ବିଭିନ୍ନ ସଦସ୍ୟ ସଦସ୍ୟା ଯେଉଁ।